ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି କ'ଣ ରହିଛି ଆପଣଙ୍କ ଭାଗ୍ୟ ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। ଏହାଛଡ଼ା ଆପଣଙ୍କ ରାଶିରେ କ'ଣ ଭଲ ଆଉ କ'ଣ ଖରାପ ରହିଛି, ଆଜି କେମିତି କଟିବ ଆପଣଙ୍କ ଦିନ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଆର୍ଥିକ ପରିସ୍ଥିତି ଜଟିଳ ରହିବ। କର୍ତ୍ତୃପକ୍ଷଙ୍କ ସହିତ ମତାନ୍ତର ଘଟିପାରେ। କାର୍ଯ୍ୟଭାର ବଢ଼ିବ। ଯୋଗାଯୋଗରେ ଅଗ୍ରଗତି ଘଟିବ। ଧନପ୍ରାପ୍ତି ହେବ। ଏବେ ଜାଣିବା ବୃଷ ରାଶି ବିଷୟରେ। ବ୍ୟକ୍ତିଗତ ଦୁର୍ବଳତା ହେତୁ ଅସୁବିଧାରେ ପଡ଼ିବେ। ବନ୍ଧୁଙ୍କ ସହଯୋଗ ମିଳିବ। ଶାରୀରିକ ଆଘାତ ପାଇପାରନ୍ତି। ମିତ୍ର ଲାଭ ରହିଛି। ଚୋର ଭୟ ହୋଇପାରେ ଏବଂ ଆୟ ଉତ୍ତମ ରହିବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ପୈତୃକ ସମ୍ପତ୍ତି ନେଇ ବିବାଦ ସୃଷ୍ଟି ହୋଇପାରେ। ପରିବାରରେ ଚିନ୍ତା ବଢ଼ିବ। ମନ ଦୁର୍ବଳ ରହିବ। ଦେହ ଭଲ ରହିବ। ବନ୍ଧୁବର୍ଗରେ ମତାନ୍ତର ଘଟିବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି ଦ୍ରବ୍ୟ ଲାଭର ଯୋଗ ରହିଛି। ଭାତୃ ସହଯୋଗ ପ୍ରାପ୍ତି ହେବ। ଋଣମୁକ୍ତ ହୋଇପାରନ୍ତି। ପରିଶ୍ରମ ବୃଥା ହେବ। କାର୍ଯ୍ୟ ସଫଳ ହେବ। ଆୟ ବ୍ୟୟ ସମାନ ରହିବ। ଏବେ ଜାଣିବା ସିଂହ ରାଶି ବିଷୟରେ। ମାନସିକ ବ୍ୟାକୁଳ ବଢ଼ିପାରେ। ଆକସ୍ମିକ ଦୁର୍ଘଟଣା ଦେଖାଦେବ। ବାଧ୍ୟ ହୋଇ ଅକାର୍ଯ୍ୟ କରିବେ। ଭୟ ବଢ଼ିବାକୁ ଲାଗିବ। ସାନ୍ତ୍ୱନା ପାଇପାରନ୍ତି। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଆର୍ଥିକ ସହଯୋଗ ମିଳିପାରେ। ପରିସ୍ଥିତି ପ୍ରତିକୂଳ ରହିବ। ତ୍ରୁଟି ସୁଧାରି ପାରିବେ। ଅଭାବ ମେଣ୍ଟାଇ ପାରିବେ। ବିରୋଧ ଉପୁଜିପାରେ। ଏବେ ଜାଣିବା ତୁଳା ରାଶି ବିଷୟରେ। ସକାଳୁ ସକାଳୁ ବନ୍ଧୁ ଦର୍ଶନ କରିପାରନ୍ତି। ଅସ୍ଥିରତା ଅନୁଭବ କରିବେ। ବିରକ୍ତି ହୋଇପାରନ୍ତି। ମହିଳା ଏବଂ ବିଦ୍ୟାର୍ଥୀମାନେ ଯତ୍ନଶୀଳ ହେବେ। ଏବେ ଜାଣିବା ବିଛା ରାଶି ବିଷୟରେ। ଆର୍ଥିକ ଅନାଟନ ଦୂରୀଭୂତ ହେବ। ମାନସିକ ଅଶାନ୍ତି ଭୋଗିବେ। ଅର୍ଥ ଲାଭ ପାଇବେ। ହଠାତ୍ ବିପଦରେ ପଡ଼ିବେ। କଳହାଦିରେ ପଡ଼ିପାରନ୍ତି ଏବଂ ଆର୍ଥିକ ଲାଭ ହେବ। ଏବେ ଜାଣିବା ଧନୁ ରାଶି ବିଷୟରେ। ବୃଥା ଅପବାଦ ଭୋଗିପାରନ୍ତି। ସୁଯୋଗର ଉପଯୋଗ କରିବେ। ଅଜଣା ଲୋକଙ୍କ ଦ୍ୱାରା ଉପକୃତ ହୋଇପାରନ୍ତି। ଅନ୍ୟାୟର ପ୍ରତିରୋଧ କରିବେ ଏବଂ ନୂତନ କାର୍ଯ୍ୟ କରିବେ। ଏବେ ଜାଣିବା ମକର ରାଶି ବିଷୟରେ। ଆଜି ଉଦର ବ୍ୟଥା ଭୋଗିବେ। ବିଭିନ୍ନ ଦିଗରୁ ଲାଭ ବଢ଼ିବ। କ୍ଳାନ୍ତ ଏବଂ ଅବସାଦ ରହିବେ। ହଠାତ୍ ଦୁର୍ଘଟଣାରେ ପଡ଼ିପାରନ୍ତି। ବ୍ୟବସାୟର ଲାଭ ମିଳିବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଅଭାବ ଦୂରେଇ ଯିବ। ବନ୍ଧୁ ମେଳରେ ଅପ୍ରିୟ ହେବେ। ଆଗ୍ରହ ବଢ଼ିବ। ବୃଥାରେ କ୍ଷତି ସହିବେ। ଗୁରୁଜନମାନଙ୍କ ପାଇଁ ଚିନ୍ତା ବଢ଼ିଯିବ ଏବଂ ବନ୍ଧୁଙ୍କ ମେଳରେ ଅପ୍ରିୟ ହେବେ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ଆର୍ଥିକ ଉନ୍ନତି ଘଟିବ। ସହଯୋଗ ମିଳିପାରେ। ଅର୍ଥ ଲାଭ ଯୋଗ ରହିଛି। ମନ ପ୍ରଫୁଲ୍ଲ ରହିବ। ପଥଭ୍ରଷ୍ଟ ହୋଇପାରନ୍ତି ଏବଂ ଶାରୀରିକ ଅସୁସ୍ଥତା ଦେଖାଦେବ।